ନମସ୍କାର, ଆପଣଙ୍କୁ ଏହି ପ୍ରସଙ୍ଗଭିତ୍ତିକ ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଦେଖୁଥିବେ ଶ୍ରୋତାବନ୍ଧୁ, କୋଭିଡ-19 ମହାମାରୀ କେମିତି ସାରା ବିଶ୍ୱର 212ଟି ଦେଶକୁ ସଂକ୍ରମିତ ହେଇ ସଂହାର ଲୀଳା ଜାରି ରଖିଥିବା ଭିତରେ ବି ଧୀରେ ଧୀରେ କଠୋରରୁ କୋହଳ ହେଉଛି କଟକଣା। ଜୀବନ ଆଉ ଜୀବିକାକୁ ସମଗତି ଦେବା ପାଇଁ ଆରମ୍ଭ ହେଇଛି ପ୍ରୟାସ। ଗୋଟିଏ ପଟେ ବ୍ୟାଧିର ପ୍ରକୋପ, ପୁଣି ଅନ୍ୟପଟରେ ତାକୁ ପରାହତ କରିବାର ପରାକାଷ୍ଠା। ଏସବୁକୁ ଦେଖି ସାଧାରଣ ବର୍ଗଙ୍କ ମନରେ ଯେତିକି ଆଶ୍ୱସ୍ତିର ଦମ୍ଭ ଉକୁଟୁଛି, ପର ମୁହୂର୍ତ୍ତରେ ଆକ୍ରାନ୍ତଙ୍କର ସଂଖ୍ୟା ଗଣିତକୁ ନେଇ ମଉଳି ଯାଉଛି ସେଇ ଦମ୍ଭ ଟିକକ। କାରଣ ସାଧାରଣ ଜନତାଙ୍କ ଦୃଷ୍ଟିଭଙ୍ଗୀରେ ସଂକ୍ରମଣର ସଂଖ୍ୟା ବୃଦ୍ଧି ହିଁ ସେମାନଙ୍କ ଭୟର କାରଣ। ଆକ୍ରାନ୍ତଙ୍କର ବୃଦ୍ଧି ହାର ମହାସଂକ୍ରମଣ ସୃଷ୍ଟି କରି ଆଗକୁ ଆହୁରି ଅନିଶ୍ଚିତ କରିପାରେ ଜୀବନକୁ।
ଖାସ୍ ଏଇଥିପାଇଁ ଶ୍ରୋତାବନ୍ଧୁ, ଆଜି ଏ କାର୍ଯ୍ୟକ୍ରମରେ ଆମର ପ୍ରସଙ୍ଗ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ହାର।
ହଁ ଶ୍ରୋତାବନ୍ଧୁ, ଏଇ ଅଳ୍ପ କିଛି ଦିନ ହେବ ଅତି ଦ୍ରୁତ ଗତିରେ ଆମ ଦେଶ ତଥା ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏଭଳି ବୃଦ୍ଧିକୁ ଦେଖି କେହି କହୁଛନ୍ତି ପ୍ରବାସୀଙ୍କର ଘର ଲେଉଟାଣି ଯୋଗୁଁ ଏସବୁ, ଆଉ କେହି କହୁଛନ୍ତି କଟକଣା କୋହଳ ଯୋଗୁଁ। ଏମିତି ଭିନ୍ନ ଭିନ୍ନ ମତକୁ ନେଇ ସାଧାରଣରେ ଚର୍ଚ୍ଚା। ତେବେ ଆମ ରାଜ୍ୟକୁ ସୁରତ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଆଦି ଆକ୍ରାନ୍ତ ସ୍ଥାନରୁ ବୃତ୍ତିଜୀବୀମାନେ ଫେରୁଥିବା ଯୋଗୁଁ ସଂକ୍ରମିତଙ୍କ ହାର ବଢ଼ୁଛି ବୋଲି ଅନେକଙ୍କର ଧାରଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏ କଥାକୁ ସମର୍ଥନ କରି କହିଲେଣି, ଭାରତରେ ଜୁନ୍ ଜୁଲାଇ ମାସ ବେଳକୁ ମହାସଂକ୍ରମଣ ଘଟିପାରେ। ତେଣୁ ଏ ବଢ଼ୁଥିବା ଧାରାକୁ ନେଇ ରାଜ୍ୟ ସରକାରଙ୍କର ପରାମର୍ଶ କ'ଣ, ସେ କଥା ଜାଣିବା ପାଇଁ ଆମ କେନ୍ଦ୍ର ତରଫରୁ ଏକ ଦୀର୍ଘ ସାକ୍ଷାତକାରରେ ଓଡ଼ିଶା କୋଭିଡ-19 ସୂଚନାର ମୁଖପାତ୍ର ସୁବ୍ରତ ବାଗଚୀ କହିଥିବା କଥାର କିଛି ଅଂଶ।
ମୋର ଯାହା ଆକଳନ ଏବଂ ଅନ୍ୟାନ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଭାରତବର୍ଷରେ ଜୁନ ଆଉ ଜୁଲାଇ ଏଇ ଦୁଇଟି ମାସରେ ଦେଖିବା ଯୋଉ କରୋନା କିପରି ଭାବରେ ତାର ସଂକ୍ରମଣ କରିବ ଏବଂ ବିସ୍ଫୋରଣର ଆକାର ନେବାର ସମ୍ଭାବନା ରହିଛି, ଧରନ୍ତୁ ଜୁନ ଶେଷକୁ ବା ଜୁଲାଇ ମଝିକୁ। ସେଇଥିପାଇଁ ମୁଁ ବାରମ୍ବାର କହି ଆସୁଛି ଯେ ଆମକୁ ସଚେତନ ରହିବାକୁ ପଡିବ, ଏଇଥିପାଇଁ ଯେ ଏପର୍ଯ୍ୟନ୍ତ କିଛି ହୋଇନାହିଁ। ତେଣୁ ବଢିବାରେ ଆମେ ଭୟଭୀତ ହେବାନି। ଆମର ପ୍ରଚେଷ୍ଟା ରହିବା ଦରକାର ଯେ ଯୋଉ ସଂଖ୍ୟାଟି ବଢିବ ସେଟା ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟରରେ ବଢିବ। କ୍ୱାରେଣ୍ଟାଇନ ସେଣ୍ଟରରେ ଯଦି ବଢିବ ଆମେ ତାକୁ ସୁନ୍ଦର ଭାବରେ ତାର ବ୍ୟବସ୍ଥା କରିପାରିବା। କିନ୍ତୁ ଯଦି ଆମେ କ୍ୱାରେଣ୍ଟାଇନ ସେଣ୍ଟର ବାହାରେ ଯଦି ତା ବଢିବା ଆରମ୍ଭ କରିବ, ସେଇଟା ବିପଜ୍ଜନକ ଜିନିଷ, କାହିଁକିନା ସେଇଟା ଗୋଷ୍ଠୀରେ ସଂକ୍ରମଣ ହେବାର ତାର ଆଶଙ୍କା ରହିବ। ସାଧାରଣ ପରିସ୍ଥିତିକୁ ଆସିବାକୁ ତ ବହୁତ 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 ସମୟ ଲାଗିବ, କିନ୍ତୁ ତାରି ଭିତରେ ଆମକୁ ସାଧାରଣ ସ୍ଥିତିକୁ ଫେରେଇ ଆଣିବାକୁ ପଡିବ। ତା ମାନେ ନୁହଁ ଯେ ଆମେ କୋହଳ ହେଇଯିବୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି ସେଇ ତିନି ଚାରୋଟି ଜିନିଷ। ପ୍ରଥମ କଥା ଆମର ହାତକୁ ବାରମ୍ବାର ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା। ତେଣୁ କିପରି ଭାବରେ ଆମେ ସେ ତାର ଲାଇନଟାକୁ ଭାଙ୍ଗି ଦେଇପାରିବା।
ଆମ ରାଜ୍ୟରେ ସଂକ୍ରମଣ ହାର ଏବଂ ମୃତ୍ୟୁହାର ଜନସଂଖ୍ୟା ତୁଳନାରେ ବିପଜ୍ଜନକ ଅବସ୍ଥାରେ ନଥିବାରୁ ଭୟ ଅପେକ୍ଷା ସତର୍କତା ଏବଂ ସରକାରୀ ନିୟମ ମାନିବା ଜରୁରୀ ବୋଲି କହନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର।
କୌଣସି ଚିନ୍ତାର କାରଣ ନାହିଁ। ଲୋକ ଆସିବେ, ଆମ ନିଜର ରାଜ୍ୟର ଲୋକ ବାହାରେ ଅଛନ୍ତି, ଆସନ୍ତୁ, କିଛି ନାହିଁ। କିନ୍ତୁ ଯଦି ଆମେ ୟାକୁ ନିୟନ୍ତ୍ରଣ କରି ସମ୍ଭାଳି ପାରିବା, ଆମ ରାଜ୍ୟର ବହୁତ ଗୁଡ଼ିଏ ଆମେ ଦେଖିଛେ ଇଣ୍ଡିକେଟର ଅଛି which stands much ahead of other states. ତେଣୁ ସେମିତି କିଛି ଚିନ୍ତାର ବିଷୟ ନାହିଁ। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଏ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହିସାବରେ ଯେ କୌଣସି ଚିନ୍ତାର କାରଣ ନାହିଁ। ଯାହା ସମସ୍ୟା ଆସିବ ତାକୁ ଅତି ସୁଚାରୁ ରୂପେ ସମ୍ଭାଳି ପାରିବା।
ମହାସଂକ୍ରମଣର ସ୍ଥିତି ଆସିଛି କି ଏବଂ ସୁରତ ଫେରନ୍ତା ଆମ ରାଜ୍ୟରେ ବିଶେଷ କରି ଗଞ୍ଜାମରେ ସଂକ୍ରମଣର ସ୍ଥିତି ଗମ୍ଭୀର କରିଛନ୍ତି କି ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ରଙ୍କଠାରୁ ଆମ ଏ କାର୍ଯ୍ୟକ୍ରମ ଆଶା କରିଥିଲା ଉତ୍ତର।
ଯେ ଯୋଉ ଜିନିଷଟା ସମସ୍ତଙ୍କର ଏପ୍ରିହେନ୍ସନ ରହୁଛି ଯେ ଆମର ଏତେ ବଢିଗଲା, କିଛି ଡରିବାର ନାହିଁ। ଦେଖନ୍ତୁ, ଯୋଉ ଲୋକମାନେ ଆମର ସବୁ ମାଇଗ୍ରାଣ୍ଟ ମାନେ ଆମର ଅନରେବଲ ସିଏମ କହିଲେ ଆଣିବାକୁ, ସେଇ ଯୋଉମାନେ ଆସିଛନ୍ତି ସେମାନଙ୍କୁ ଆମେ ରଖିଛେ ଗୋଟେ ଜାଗାରେ, ଆଉ ତା ଦେହରେ ସ୍ୱାବ ପଠଉଛେ, ସେଇଟା ପଜିଟିଭ ଆସୁଛି। ସେମାନେ କମ୍ୟୁନିଟିକି ଯାଇନାହାନ୍ତି। ତେଣୁ ଏଇଟା କମ୍ୟୁନିଟି ଟ୍ରାନ୍ସମିଶନ ଭାବିବା, ଚାରିଆଡେ ବଢିଗଲା ସେଟାକୁ ଚିନ୍ତା କରିବା ଦରକାର ନାହିଁ। ଯେତେ ଜଣ ଲୋକ ଆସୁଛନ୍ତି ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହଉଛି। ମୁଁ ଏବେ ବ୍ରହ୍ମପୁରରେ ଅଛି, ମୁଁ ଦେଖୁଛି ଚାରିଆଡେ ବୁଲି ବୁଲି ଗଞ୍ଜାମ ଆଡମିନିଷ୍ଟ୍ରେସନ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛି, ସେ ଲୋକମାନଙ୍କୁ ଆଇସୋଲେଟ କରି ରଖିବ, ସେମାନଙ୍କୁ ଆମେ ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ କରିବୁ।
ଯାହାର ଅଛି ସେମାନଙ୍କୁ ଛାଡ଼ିବୁ। ତାରି ଭିତରୁ ହିଁ ଯଦି ଏପଟେ ବୁଲିକିରି ଦେଖିବେ ଆପଣ, ଯେତେ ପଜିଟିଭ ଆସୁଛି, ଏଇ ପଜିଟିଭ ଗୁଡାକ ସେଇ ସେଣ୍ଟରରୁ ଆମେ ଯୋଉ ସ୍ୱାବ କଲେକ୍ସନ କରୁଛୁ ସେଇଠୁ ପଜିଟିଭ ଆସୁଛି। ଆମର ଫିଲ୍ଡରେ ଏତେ କେସ୍ ନାହିଁ, କିନ୍ତୁ ଏବେ ଯୋଉ ଅଛି ଦିଟା ଲିଙ୍କ, ସୁରତରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, କେରଳାରୁ ଆସୁଛନ୍ତି, ସେମାନେ ସବୁ ହଟସ୍ପଟ ଥିଲେ। ତାଙ୍କର ଭିତରୁ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ ଯଦି ଡାଇରେକ୍ଟ ଯାଇ କମ୍ୟୁନିଟିରେ ମିଶିଯାଆନ୍ତେ ତାହେଲେ ଏଟା ଚାରିଆଡେ ବ୍ୟାପି ଯାଆନ୍ତା। କିନ୍ତୁ ଆମେ ତାଙ୍କୁ ଆଇସୋଲେଟ କରିକି ରଖୁଛୁ। ସେଇ ଗୋଟିଏ ଜାଗାରୁ ହିଁ ଆମର ସ୍ୱାବ ନିଆଯାଉଛି, ଆଉ ସେଇଥିରୁ ଯୋଉ ପଜିଟିଭ ଆସିଲା ପଜିଟିଭ, ତାରି ଭିତରେ କେହି ଭୟ କରିବାର ନାହିଁ। ସରକାର ପ୍ରଯତ୍ନ ବ୍ୟବସ୍ଥା କରୁଛନ୍ତି। ଗୋଟିଏ ଜିନିଷ ମୁଁ ସମସ୍ତଙ୍କୁ କହିବି, ଏଇ କରୋନା ମରିବନି, କରୋନା ରହିବ। We have to live with corona. ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଗହଳିକି ଯିବା ନାହିଁ, ମାସ୍କ ବ୍ୟବହାର କରିବା, hand hygiene, personal hygiene maintain କରିବା, ଆମର ରେସ୍ପିରେଟରୀ ଏଟିକ୍ୱେଟ, ଛିଙ୍କିଲା ବେଳେ କାଶିଲା ବେଳେ ମୁହଁ ଘୋଡେଇକି କାଶିବା। ଆମେ ଯଦି ସେତିକି କରିବା, ଆଉ ଯଦି କିଛି ଲକ୍ଷଣ ଦେଖାଯାଉଛି ଆମେ ଯାଇକି ଡାକ୍ତରଙ୍କୁ ପଚାରିବା। କିଛି ଡରିବାର କିଛି ନାହିଁ, ଆମେ ସମସ୍ତେ ସୁସ୍ଥ ଅଛେ। ଆମର ସବୁ ଡିପାର୍ଟମେଣ୍ଟ ଜୋରରେ ଲାଗିଛନ୍ତି କେମିତି ଆମେ ଏଇଟାକୁ ପ୍ରତିହତ କରିପାରିବା।
ବର୍ତ୍ତମାନ ଯୋଉ କଥା କହିଲେ ଯେ କେବଳ ଯୋଉମାନେ ବାହାରୁ ଆସିଛନ୍ତି ସେମାନେ ଯୋଉଠି ରହିଛନ୍ତି ସେଇ କ୍ୟାମ୍ପରୁ ବା କ୍ୱାରେଣ୍ଟାଇନ ସେଣ୍ଟରରୁ ନେଇକି ସ୍ୱାବ ଟେଷ୍ଟ କଲା ବେଳକୁ ବେଶୀ ବାହାରୁଛି, ଲୋକ ଛାନିଆ ହଉଛନ୍ତି। ଏବେ ଗୁଡେ ଟ୍ରେନ ଆସୁଛି, ବାହାରୁ ଲୋକ ଆସୁଛନ୍ତି ଏବଂ ଆଗକୁ ଆଗକୁ ଆହୁରି ବେଶୀ ଲୋକ ଆସିବେ। ଟିକେ ଟିକେ କୋହଳ ହଉଛି, ଆଗକୁ ପରୀକ୍ଷା ହବ ଏବଂ ବସ୍ ଚଳାଚଳ କରିବ ବୋଲିକି ସୂଚନା ମିଳିଲାଣି, ତାପରେ ଫ୍ଲାଇଟ୍ ଚାଲିବ। ତ ବେଶୀ ଲୋକ ଯେତେବେଳେ ଯିବା ଆସିବା ହେବେ, ସେଇଟା ଯୋଉ ଆପଣ କହୁଛନ୍ତି ଯେ ଗୋଷ୍ଠୀ
ନା, ଆମର ଯେମିତି ବର୍ତ୍ତମାନ ଏବେ ଦେଖନ୍ତୁ 30,000 ଉପରକୁ 40 45 କେତେ ପଳେଇ ଆସିବଣି ବ୍ରହ୍ମପୁରକୁ। ଯୋଉ ଜାଗାରୁ ଆସୁଛନ୍ତି ଲୋକ, ସେଇ ଜାଗାରୁ ଯଦି ହଟସ୍ପଟ ଏରିଆ ଅଛି, ଆମେ ଲୋକଙ୍କୁ କେମିତି କଣ୍ଟେନମେଣ୍ଟ ମେଜରରେ ରଖିବା, ଫିଲ୍ଡ ସର୍ଭେଲାନ୍ସ କରିବା। ରେଜିଷ୍ଟ୍ରେସନଟା ତ ହଉଛି, ଯୋଉମାନେ ଆସୁଛନ୍ତି ସେଠୁ ଆମର ଗୋଟେ ଡାଟା ଅଛି। ଆମର ଫିଲ୍ଡ ସର୍ଭେଲାନ୍ସ ଜାରି ରହିବ। ଆମେ ଯୋଉ ଜାଗାରୁ ଲୋକ ଆସୁଛନ୍ତି ସେମାନଙ୍କୁ ଆମେ ପ୍ରଥମେ ଟ୍ରାନଜିଟ୍ କ୍ୟାମ୍ପକୁ ନବୁ, ଟ୍ରାନଜିଟ୍ କ୍ୟାମ୍ପରୁ ନେଇ ସାରିଲା ପରେ ଛାଡ଼ିବୁ। ତା ଆଗରୁ ବି କିଛି କିଛି ଲୋକ ବର୍ଡର ଭାଙ୍ଗିକି ପଶି ଆସୁଥିଲେ, କିନ୍ତୁ ଏ ଯୋଉ ବିଗ୍ ଇନଫ୍ଲକ୍ସ ଆସିଲା, ସେଇ ଇନଫ୍ଲକ୍ସରେ ଆମେ ଏଟାକୁ କରିବା ଯେ ଏଟା ଭିତରେ ଆମେ ଗୋଟିଏ ଜାଗାରେ ରଖିକିରି ସେମାନଙ୍କୁ ସଯତ୍ନେ ତାଙ୍କର ଟେଷ୍ଟ କରି ଯେତେବେଳେ ସେମାନେ ଫିଟ୍ ଟୁ ବି ଡିସଚାର୍ଜ, ଆମେ ତାଙ୍କୁ କମ୍ୟୁନିଟିରେ ଛାଡୁଛୁ।
ଡକ୍ଟର ମହାପାତ୍ର, ଆଉ ଗୋଟେ କଥା କୁହାଯାଉଛି ଯେ ଜୁନ ବେଳକୁ ଜୁଲାଇ ବେଳକୁ ବହୁତ ଅଧିକ ହେଇଯିବେ ସଂକ୍ରମିତଙ୍କର ସଂଖ୍ୟା।
ଆପଣ ଭଲ ଭାବରେ ଜାଣିଛନ୍ତି, ମୋ ଓଡ଼ିଶା ଭିତରେ ସଂକ୍ରମଣ ନଥିଲା, ଆମେ ଫ୍ଲାଟ୍ ହେଇକରି ଥିଲୁ। ବର୍ତ୍ତମାନ ବାହାରୁ ଲୋକମାନେ ଆସୁଛନ୍ତି। ବାହାର ଲୋକମାନେ ଆସିବା ମାନେ ତାଙ୍କର ଟେଷ୍ଟ ବଢିବ, ଆମର ବି ପଜିଟିଭିଟି ବଢିବ। କିନ୍ତୁ ଆମର ମେନ୍ ଜିନିଷ ହେଲା ଆମେ ତାଙ୍କୁ ଲୋକଙ୍କୁ ଆଣି ଆମେ ଡାଇରେକ୍ଟ ଲୋକମାନଙ୍କ ସାଙ୍ଗେ ମିଶିବାକୁ ଦଉନା। ଯେତେ ପିକ୍ ଆସୁ ଅସୁବିଧା ନାହିଁ, ଆମେ ତାଙ୍କୁ ଟେଷ୍ଟ କରିବା, ତାଙ୍କୁ ଆଇସୋଲେଟ କରିକି ରଖିବା। କ୍ରିଟିକାଲ ପିରିୟଡ 14 ଦିନ, ତାରି ଭିତରେ ଆମେ ଦେଖିବା।
ତେଣୁ ଏଇ ଯୋଉ ସଂଖ୍ୟାର ଗଣିତ, ଆକୁ ନେଇକି ଲୋକ ଆଦୌ ଭୟଭୀତ ହବା କଥା ନୁହେଁ।
ଭୟଭୀତ ହବା କଥା ନୁହଁ। ଲୋକମାନେ ଖାଲି ମେଣ୍ଟେନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଅବଜର୍ଭ କରନ୍ତୁ। ସେ ଯଦି ବାଇଚାନ୍ସ କିଏ ଗୋଟେ ଲୋକ ବି ଲୁଚିକି ପଳେଇ ଆସିକି ତାଙ୍କ ଘର ପାଖରେ ରହୁଛି, ଇମିଡିଏଟଲି ଆମମାନଙ୍କୁ ଖବର ଦିଅନ୍ତୁ, ଆମେ ଯଥାଯଥ ବ୍ୟବସ୍ଥା କରିବୁ।
ଶ୍ରୋତାବନ୍ଧୁ, ଅଧିକାଂଶ ସନ୍ଦିଗ୍ଧ ଏବଂ ସଂକ୍ରମିତ ଏବେ ବିଭିନ୍ନ ସଙ୍ଗରୋଧ ବ୍ୟବସ୍ଥାରେ ରହୁଥିବାରୁ ହୁଏତ ମହାସଂକ୍ରମଣ ଏବେ ନାହିଁ, କିନ୍ତୁ ଯେଉଁଭଳି ପ୍ରବାସୀ ଶ୍ରମଜୀବୀ ତଥା ବୃତ୍ତିଜୀବୀମାନଙ୍କର ପ୍ରତ୍ୟାବର୍ତ୍ତନ ଜାରି ରହିଛି ଆମ ରାଜ୍ୟରେ, ସେମାନଙ୍କର ସଂକ୍ରମଣ ସ୍ଥିତି ରାଜ୍ୟବାସୀଙ୍କ ମନରେ ଭୟ ସଞ୍ଚାର କରୁଛି ଯେ ମହାସଂକ୍ରମଣ ଆସନ୍ନ। ଆଉ ଯଦି ଏହି ମହାସଂକ୍ରମଣରୁ ଗୋଷ୍ଠୀ ସଂକ୍ରମଣ ହୁଏ ତାହେଲେ କ'ଣ ହେବ ଅବସ୍ଥା, ସେ ଆହ୍ୱାନକୁ ଆମେ କିଭଳି ସାମ୍ନା କରିପାରିବା? ଏଇଭଳି ଆହୁରି ସଂକ୍ରମଣ ହାର ବୃଦ୍ଧିକୁ ନେଇ ପ୍ରଶ୍ନ ସମୂହକୁ ଅଣ୍ଟିରେ ଧରି ଆମେ ଉତ୍ତର ଖୋଜିଛୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ତଥା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ବରିଷ୍ଠ ଭେଷଜ ଚିକିତ୍ସକ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡାଙ୍କଠାରୁ।
ପ୍ରତ୍ୟେକ ଦିନ ଆମେ ବହୁତ ବହୁତ ରୋଗୀଙ୍କର ପରୀକ୍ଷା କରୁଛେ ଏବଂ ବହୁତ ବହୁତ ସାମ୍ପଲ ମଧ୍ୟ ପଜିଟିଭ ବାହାରୁଛି। ଆମର ଲକ୍ଷ୍ୟ ହେଲା ଯେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢିବ କେମିତି। ତ ଆମେ ଦେଖିଲେ ରୋଗ ହେଲେ ବି ଅନେକ ଲୋକ ମୃତ୍ୟୁବରଣ କରୁନାହାନ୍ତି, ଭଲ ହେଇକି ଡିସଚାର୍ଜ ହଉଛନ୍ତି। ଆମେ ଦେଖିଲେ ଟେଷ୍ଟ ବଢେଇବା ଦ୍ୱାରା ବେଶୀ ବେଶୀ ଲୋକଙ୍କର ଆମେ ରୋଗ ଜାଣିପାରୁଛେ।
ଡକ୍ଟର ପଣ୍ଡା, ଏଇଠି ଖାଲି ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ବିଭିନ୍ନ ଗଣମାଧ୍ୟମରୁ ଖବର ଦେଖିକି ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଭାରତରେ ଏଇ ଯୋଉ ଚଳପ୍ରଚଳ ହେଲା ଶ୍ରମଜୀବୀମାନଙ୍କର ବିଭିନ୍ନ ସ୍ଥାନରୁ ତାଙ୍କ ନିଜ ନିଜ ରାଜ୍ୟକୁ, ତାରି ଭିତରେ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲିକି, କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମନା କରୁଛନ୍ତି। ଏ କଥା କେତେ ଦୂର ସତ ଏବଂ ଯଦି ହେଇଥାଏ ତାହେଲେ ଆମେ କେମିତି ତାକୁ ମୁକାବିଲା କରିପାରିବା?
ଗୋଷ୍ଠୀ ସଂକ୍ରମଣର ପ୍ରମାଣ ହେଲା ଯେ ରୋଗ ଭୋଗି ନଥିବା ବ୍ୟକ୍ତିଙ୍କ ଦେହରେ ମଧ୍ୟ କରୋନା ଆଣ୍ଟିବଡି ଡେଭଲପ ହେଇଯାଇଛି। କେତେବେଳେ ହୁଏ ନା ଯେତେବେଳେ ଗୋଟେ ଗୋଷ୍ଠୀର ମିନିମମ୍ 60%, 2/3 ଯାଏ ଲୋକ ଯେତେବେଳେ ଆକ୍ରାନ୍ତ ହୁଅନ୍ତି ଭୂତାଣୁରେ, ସେମାନଙ୍କର ରୋଗ ହେଇପାରେ, ରୋଗ ନ ହେଇପାରେ, ଯେତେବେଳେ ଆକ୍ରାନ୍ତ ହୁଅନ୍ତି ଓ ତାଙ୍କ ଇମ୍ୟୁନିଟି ଡେଭଲପ କରିଯାଏ ଭୂତାଣୁ ବିରୁଦ୍ଧରେ, ଆମେ ତାକୁ ଗୋଷ୍ଠୀ ସଂକ୍ରମଣ କହିଥାଉ।
ଆମେ ଯଦି ଦୃଷ୍ଟାନ୍ତ ନେବା, ଗଞ୍ଜାମରେ ବର୍ତ୍ତମାନ ଯେଉଁ ସ୍ଥିତି ବା ଯେତିକି ଆକ୍ରାନ୍ତଙ୍କ ସଂଖ୍ୟା, ସେଠି ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି କହିପାରିବା ନା ହେଇନି?
ନାଇଁ, ଗୋଷ୍ଠୀ ସଂକ୍ରମଣ କହିବାକୁ ହେଲେ ମୁଁ ଯାହା କହୁଥିଲି, ଆପଣ ଗୋଟେ ମାସ୍ ସାମ୍ପୁଲ ନେବେ, ଆଇସିୟୁ ରୁ ସାମ୍ପୁଲ ନେବେ, ଶ୍ୱାସ ପ୍ରଶ୍ୱାସ କଷ୍ଟ ହଉଥିବା ବ୍ୟକ୍ତି ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା ଜ୍ୱର ଥଣ୍ଡା ଥିବା ବ୍ୟକ୍ତି, କମ୍ୟୁନିଟିରୁ ହଉ, ସମାଜରୁ ହଉ, ବିଭିନ୍ନ ଅଫିସରୁ ହଉ, ସେକ୍ଟରରୁ ହଉ, ହସ୍ପିଟାଲରୁ ହଉ, ଯୋଉମାନଙ୍କୁ କୋଭିଡ ହେଇନାହିଁ।
କେବଳ କ୍ୱାରେଣ୍ଟାଇନ ସେଣ୍ଟରରୁ ନୁହେଁ ବା ବାହାରୁ ଯିଏ ଫେରିଛନ୍ତି ସେମାନଙ୍କର ନୁହେଁ, ଅନ୍ୟାନ୍ୟ ସାଧାରଣ ଲୋକଙ୍କର ବି ନେବାକୁ ପଡ଼ିବ।
ସାଧାରଣ ଲୋକଙ୍କର ସାମ୍ପୁଲ ନିଆଯିବ। ନିଆଯାଇକି ଦେଖାଯିବ ଯେ ତାଙ୍କ ପାଖରେ ଆଣ୍ଟିବଡି ଡେଭଲପ କରିଛି।
ହଁ ହଁ
ଯଦି ଆମେ ଏଭିଡେନ୍ସ ପାଇଲୁ ଯେ ଜଣେ କୋଭିଡ ର ସମ୍ମୁଖୀନ ନ ହେଇଥିବା, କୋଭିଡ ଆକ୍ରାନ୍ତ ନ ହେଇଥିବା ବ୍ୟକ୍ତିର ଦେହରେ ଆଣ୍ଟିବଡି ଡେଭଲପ କରିଛି, ତାହା ହେଲା ପ୍ରମାଣ ଯେ ଆମର ଗୋଷ୍ଠୀ ସଂକ୍ରମଣ ହେଇଛି ଓ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିଛି। ସେତେବେଳେ ଆମେ ଭୂତାଣୁ ଠାରୁ ସୁରକ୍ଷିତ ରହିବା, ଭୂତାଣୁ ଆମକୁ ଆକ୍ରାନ୍ତ କରିବ ନାହିଁ। ଅନେକ ଲୋକ ଚେଷ୍ଟା କରୁଛନ୍ତି ଭାରତରେ, ଅକ୍ସଫୋର୍ଡରେ, ଆମେରିକାରେ, ଜର୍ମାନରେ, ଅଷ୍ଟ୍ରେଲିଆରେ ଭ୍ୟାକ୍ସିନ ତିଆରି କରିବା ପାଇଁ। ଆମେ ଭାବୁଛେ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଆମ ପାଖକୁ ଟୀକା ଆସିଯିବ। ସେମିତି ଗୋଟାଏ ନ୍ୟାଚୁରାଲ କୋର୍ସରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବାର ଉପାୟ ହେଲା ଗୋଷ୍ଠୀ ସଂକ୍ରମଣ। ତେଣୁ ଏଇ ଯୋଉ ପ୍ରବାସୀ ଓଡିଆ ଆସିଲେ, ସେମାନଙ୍କ ଭିତରୁ ଅନେକ ପଜିଟିଭ ଡିଟେକ୍ଟ ହଉଛନ୍ତି। ଏଇ ଯୋଉ ନମ୍ବର ବଢି ଚାଲିଛି, ଏଇ ଭିତରେ ଆମ କମ୍ୟୁନିଟି ବେଶୀ ସଂଖ୍ୟକ ଲୋକଙ୍କର କରୋନା ଭୂତାଣୁ ଏକ୍ସପୋଜର ହଉଛି। ଏକ୍ସପୋଜର ହବା ଭିତରେ ତାଙ୍କ ଦେହରେ ଆଣ୍ଟିବଡି ଡେଭଲପ ହଉଛି।
ତେଣୁ ବର୍ତ୍ତମାନ ଭୟ କରିବାର କୌଣସି କାରଣ ନାହିଁ।
ଭୟ କରିବାର କୌଣସି କାରଣ ନାହିଁ। ବର୍ତ୍ତମାନ ଆମ ପାଇଁ ଯାହା ଆବଶ୍ୟକ ଥିଲା, ଆମ ପାଇଁ ଆବଶ୍ୟକ ଥିଲା ଯେ ଆମର ବେଶୀ ଲୋକ ମୃତ୍ୟୁବରଣ କରିବେ ନାହିଁ, ବେଶୀ ଲୋକ ଗୁରୁତର ହେବେ ନାହିଁ, ଏଇ ରୋଗରେ ଯୋଉ ସଫର କରିବାଟା ମିନିମମ୍ ରହିବ ବା ନୋ ସିମ୍ପଟମ୍ସ ରହିବ ଓ ସେଥିରେ ଆମେ ଟେଷ୍ଟ କରି ଟାଇମଲି ଡିଟେକ୍ଟ କରିପାରିବା, ରୋଗୀକୁ ଆଇସୋଲେଟ କରିଦେଇପାରିବା।
ତେଣୁ ଗୋଷ୍ଠୀ ସଂକ୍ରମଣ ହେଲେ ଏବଂ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଲେ ସେତେବେଳେ କରୋନା ଭୂତାଣୁର ଯୋଉ ଘାତକ ପ୍ରକ୍ରିୟା ଯୋଉଟା ଅଛି ସେଟା କମିଯିବ।
ସେଟା କମିଯିବ। ଆଉ ତାହା ହିଁ ଆମକୁ ବର୍ତ୍ତମାନ ଅବସ୍ଥାରେ ଦରକାର ଥିଲା। ଯେତେବେଳେ ଯାଏଁ ଆମର ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଆସିନି, ଆମେ କରୋନା ଭୂତାଣୁଠୁ ସୁରକ୍ଷିତ ରହିପାରିବାନି। କାହିଁକିନା ଭୂତାଣୁ ହଠାତ୍ ଆମକୁ ଛାଡିକି ଯାଉନି।
ଆଉ ଯୋଉ କୁହାଯାଉଛି ଯେ ଜୁନ ଜୁଲାଇ ବେଳକୁ ଲ୍ୟାଣ୍ଡଫଲ୍ ହବ ଓଡ଼ିଶାରେ, ବହୁତ ସଂଖ୍ୟା ବୃଦ୍ଧି ପାଇବ, ତେଣୁ ଏସବୁକୁ ଦେଖିକି ଆପଣ କଣ କହିବେ?
ନିହାତି ଭାବରେ ତାହା ହବ। ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛେ, ସେଥିରେ ଏଇ ଯୋଉ ଲ୍ୟାଣ୍ଡଫଲଟା, ଏଇଟା ପିକ୍ଟା, ଏଇଟା ଘୁଞ୍ଚି ଘୁଞ୍ଚି ଯାଉଛି। ତ ବର୍ତ୍ତମାନର ପ୍ରେଡିକ୍ସନ ଅଛି ଜୁନ ଜୁଲାଇରେ ପିକ୍ ହବ ଓ ତାପରେ କମିବା ଆରମ୍ଭ କରିବ। ସେଥିରେ ଆମର ଗୋଷ୍ଠୀ ପ୍ରତିରୋଧକ ଶକ୍ତି ଡେଭଲପ କରିବ ଓ ଆମର କେହି ବି ମୃତାହତ ହେବେ ନାହିଁ ବା କାଁ ଭାଁ ମୃତାହତ ହେବେ।
ଡକ୍ଟର ପଣ୍ଡା, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ଶୀତ ଦିନ ବେଳକୁ ଇଏ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିପାରେ ଏବଂ ସେତେବେଳେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବ ଆମକୁ ଆଉ ଟିକେ ଅସୁବିଧାରେ ପକାଇପାରେ।
ଆପଣ ଜାଣନ୍ତି ଯେ ଥଣ୍ଡା, କାଶ, କଫ, ଛିଙ୍କ ଯୋଉ ଇନଫ୍ଲୁଏଞ୍ଜାର ଟାଇମ ହେଲା ବର୍ଷା ଆଉ ଶୀତ। ସେପ୍ଟେମ୍ବର ଅକ୍ଟୋବର ଶୀତ ପୂର୍ବରୁ ଏଇ ଯୋଉ ଜୁନ ଜୁଲାଇ ବର୍ଷା ବେଳେ ମଧ୍ୟ ଭୂତାଣୁର ସଂକ୍ରମଣ ବଢିବାର ସମ୍ଭାବନା ଅଛି। ଓ ବର୍ତ୍ତମାନ ଆମେ ଅନେକ ଦେଶରେ ଦେଖିଲୁଣି, ଯେମିତିକି କୋରିଆର ସିଓଲ ସିଟିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି ଲକଡାଉନ ଉଠେଇ ଦେଇଥିଲେ, କିନ୍ତୁ ପୁଣି ରୋଗୀ ସଂଖ୍ୟା ବଢିବାର ଦେଖାଗଲା ଆଉ ସେମାନଙ୍କର ରେଷ୍ଟୁରାଣ୍ଟରୁ ବାର ଯାଏଁ ବର୍ତ୍ତମାନ ବନ୍ଦ ଓ ଲକଡାଉନର ଆଉ ଥରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ବିଚାର କରୁଛନ୍ତି, ଯୋଉଟାକି ଆମେ ସେକେଣ୍ଡ ୱେଭ୍ କହୁଛୁ। ପ୍ରତ୍ୟେକ ଭୂତାଣୁର ଗୋଟେ ସେକେଣ୍ଡ ୱେଭ୍ ଆସିଥାଏ। ସେକେଣ୍ଡ ୱେଭ୍ ମାନେ ଯୋଉକି ପ୍ରଥମ ଥର ସବସାଇଡ କରିଗଲା ପରେ ଦ୍ୱିତୀୟ ଥର ଆସେ ଓ ତାହା ପ୍ରଥମ ଥରଠୁ ବି ଭୟଙ୍କର ହୋଇଥାଏ। ଏଇ ପ୍ରୋସେସ ବର୍ତ୍ତମାନ ସିଓଲ ସହରରେ ସାଉଥ କୋରିଆରେ ଆରମ୍ଭ ହୋଇଗଲାଣି। ତ ଆମେ ଭବିଷ୍ୟତ କଥା ଜାଣିନେ କଣ ହବାକୁ ଯାଉଛି, କିନ୍ତୁ ଯଦି ଆମର ରୋଗ ପ୍ରତିରୋଧକ ଶକ୍ତି ଅଛି, ଆମେ ଯେକୌଣସି ଅବସ୍ଥାରେ ମଧ୍ୟ ଭୂତାଣୁକୁ ସାମ୍ନା କରିଦେଇପାରିବା। ତେଣୁ ଏଥିରେ ଆମର କୌଣସି ଜିନିଷ ବ୍ୟସ୍ତ ହବାର କାରଣ ନାହିଁ। ଏହା ଗୋଟେ ପଜିଟିଭ ଡେଭଲପମେଣ୍ଟ ଯେ ଆମର ବେଶୀ ବେଶୀ ଲୋକ ଭୂତାଣୁକୁ ଏକ୍ସପୋଜ ହଉଛନ୍ତି, ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡି ଡେଭଲପ କରୁଛନ୍ତି ଓ ଦିନ ଆସିବ ଭୂତାଣୁ ଆମ ଦେହର କିଛି କ୍ଷତି କରିପାରିବ ନାହିଁ ଓ ଆମେ ନିଜର ରୋଗ ପ୍ରତିରୋଧକ ଦ୍ଵାରା ଏହି ରୋଗରୁ ରକ୍ଷା ପାଇବା, କୌଣସି ଔଷଧ ନଥାଉ ବି ଭ୍ୟାକ୍ସିନ ବି ନଥାଉ।
ଡାକ୍ତର ପଣ୍ଡା କହିଲା ଭଳି ଯଦି ସଂକ୍ରମଣ ହାର ବୃଦ୍ଧି ଯୋଗୁଁ ଗୋଷ୍ଠୀର ଏବଂ ମଣିଷଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼େ, ତାହେଲେ କରୋନା ହାରିବ ନିଶ୍ଚୟ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଲକଡାଉନ ସମୟର ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ଭଳି କେତେକ ମୌଳିକ କଥା ଭୁଲିଯିବା। ଏକଥା ସତ ଯେ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସବଳ କରୁଛି କରୋନା ସଂକ୍ରମଣ ଏବଂ ଥୁରୁଥୁରୁ ହୋଇଯାଉଥିବା ଜୀବନ ପାଇଁ ଆଶା ଟିକକ ବି ଉଜ୍ଜ୍ୱଳ ହେବାକୁ ଲାଗିଲାଣି। ତେଣୁ କରୋନା ବିରୋଧରେ ଲଢ଼େଇ ଜାରି ରହୁ ଆଉ ଆପଣ ସଚେତନ ରୁହନ୍ତୁ।